Hello, hi friends, good afternoon, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ବଟ୍ ମୋର ଟିକେ ଦେହ ଖରାପ ହେଇଯାଇଛି, କାହିଁକିନା କାଲି ଟିକେ ଜଲ୍ଦି, ଆପଣ ଜାଣିଥିବେ କାଲି ରିପବ୍ଲିକ୍ ଡେ ଥିଲା, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠିବାର ଥିଲା। ତ ଜଲ୍ଦି ଉଠିକି ବାହାରେ ଦେଖୁଛନ୍ତି କି ସାରା କୁହୁଡ଼ି। ଆଉ ମୁଁ ପୂର୍ବ ଦିନ ଡାକିଲି, ଭଗବାନ, ଯେମିତି ଆଜି କୁହୁଡ଼ି ଟିକେ ନ ହଉ, ମୋ ପିଲାମାନେ ଭଲସେ ପରଫର୍ମାନ୍ସ କରିପାରନ୍ତୁ। ତ ସୋ that କାଲି ଟିକେ ଟିକେ ହେଇଥିଲା, ହେଲେ ବି ହେଇ ସକାଳୁ ଉଠିକି ଯେଉଁ ଅନ୍ଧାର ଅନ୍ଧାର ସବୁ କାମ ଦାମ ଟିକେ କରିଦେଲି, ସେଥି ମୋର ପୁରା ଇଭିନିଂ ଟାଇମ୍ରେ ପୁରା ଏତେ ଜୋର ଜ୍ୱର, ଥଣ୍ଡା, ମାନେ ପୁରା ତ ଟେମ୍ପରେଚର୍ ଆସିଲା ଆଉ ମୁଁ ଉଠିପାରିଲି, ମୋ ନାକ ପୁରା ଚୁଣ୍ଟିକି ବନ୍ଦ ହେଇଯାଉଥିଲା ବି, ଏତେ ଜୋର ଥଣ୍ଡା ହେଇଯାଇଥିଲା। ଆଜି ଟିକେ ଭଲ ଅଛି। ଆଜି ସେଥିପାଇଁ ମୁଁ ସ୍କୁଲରେ ଟାଇମ୍ ଦେଇ ବି ପାରିନି ଆଉ ଯାଇପାରିନି ବେଶୀ ଟାଇମ୍। ଫିର୍ ବି ମୁଁ ଅଳ୍ପ ସମୟ ପାଇଁ ଯାଇଥିଲି। ଆଉ କାଲି ଆମର ଏତେ ସୁନ୍ଦର ପରଫର୍ମାନ୍ସ କରିବେ ବୋଲି ମୁଁ ଭାବିନଥିଲି। କାଲି ରିପବ୍ଲିକରେ ବହୁତ ଆମର କୁନି କୁନି ଷ୍ଟୁଡେଣ୍ଟ ମାନେ ବହୁତ ସୁନ୍ଦର ସେ ତାଙ୍କ ପରଫର୍ମାନ୍ସ ଦେଲେ ଆଉ ବହୁତ ଭଲ କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ମିସ୍ ମାନଙ୍କ ଉପରେ ବି ବହୁତ ଖୁସି ଅଛି, କାରଣ ସେମାନେ ବି ବହୁତ ସାରା କାମ କରିଛନ୍ତି ଆଉ ସେମାନଙ୍କୁ ବି thank you very much. କାରଣ ଯେକୌଣସି ଗୋଟେ କାମ ଆମେ କରିବା, ଯଦି ଜଣେ କରିବ ସେଇଟା ପସିବୁଲ୍ ନୁହେଁ ଯେ ବହୁତ କମ୍ ଟାଇମ୍ରେ ବହୁତ ଶୀଘ୍ର ସବୁ କାମ ହେଇପାରିବ ଠିକ୍ ଠିକ୍ରେ, ସେଇଟା କେବେ ବି ଇଏ ନୁହେଁ, ପସିବୁଲ୍ ନୁହେଁ। ଯଦି ଆମେ ସମସ୍ତେ ମିଶିକି ଗୋଟେ କାମକୁ ମାନେ ମନର ଭିତରୁ ଚାହିଁବା ଯେ ନାଇଁ, ଏ କାମଟା କେମିତି ଆମର ଭଲସେ ହେବ ଆଉ ମାନେ ସୁରୁଖୁରୁରେ ହେଇଯିବ, ତ ତାହେଲେ ସମସ୍ତେ ଚାହିଁଲେ ହିଁ ହୁଏ। ତ ସେଥିପାଇଁ ସମସ୍ତେ କୋଅପରେଟିଭ୍ ଆଉ ସମସ୍ତେ ହେଲ୍ପ କରିଛନ୍ତି। ତା ଦ୍ୱାରା ଆମର କାଲି ରିପବ୍ଲିକ୍ ଡେ ସେଲିବ୍ରେସନ୍ଟା ବହୁତ ଭଲସେ ହେଇପାରିଲା। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଉଛି ଯେ କାଲି ତ ଆସିଥିଲେ ଷ୍ଟୁଡେଣ୍ଟ ମାନେ, କିନ୍ତୁ ଆହୁରି ବହୁତ ସାରା ଷ୍ଟୁଡେଣ୍ଟ ମୋର ଆସିପାରିନଥିଲେ। କାହିଁକି ମୁଁ ତ ଜାଣିନି, କାହାର କିଛି ପ୍ରୋବ୍ଲେମ୍ ଥାଇପାରେ। ଆଉ କେତେ ଜଣଙ୍କର ତ ବହୁତ ପ୍ରୋବ୍ଲେମ୍ ଥିଲା ଯେ ଦେହ ଖରାପ, ଅଚାନକ ସେମାନେ କହିଲେ ଯେ ଅଚାନକ କାଲିଠୁ, ମାନେ ସେମାନେ ସବୁ ରେଡ଼ି ଥିଲେ, ବଟ୍ ଅଚାନକ ଜ୍ୱର, ଖାସ, ଥଣ୍ଡା ଏମିତି ହେଇକି ଏବେ ଚାଲିଛି, ତ ସେମାନଙ୍କୁ ହେଇଗଲା, ସେମାନେ ଆସିପାରିଲେ ନାହିଁ। ଆମ ମନ ବି ବହୁତ ଦୁଃଖ, କାରଣ ସେମାନଙ୍କୁ ଆମେ ଏତେ ଇଏ କରିକି ଡ୍ୟାନ୍ସ ଫ୍ୟାନ୍ସ ଶିଖେଇଥିଲୁ, ଇଏ କରିଥିଲୁ, ତ ସେମାନେ ବି ବହୁତ ଖୁସି ଥିଲେ, ଏକ୍ସାଇଟେଡ଼ ଥିଲେ ଯେ ଆମେ ଷ୍ଟେଜ୍ ଉପରେ ଗୋଟେ ପରଫର୍ମାନ୍ସ କରିବା ଗୋଟେ ଅଲଗା ଚାର୍ମ। ତ ସେମାନେ ବି ବହୁତ ଖୁସି ଥିଲେ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ କେମିତି ଭଲରେ ଭଲରେ ହେଇଯିବ ଆଉ ଭଲ କରିବା ଆମ ଷ୍ଟୁଡେଣ୍ଟ ମାନେ, କିନ୍ତୁ ସେମାନେ ଆସିପାରିଲେନି। ଆଉ କେତେ ଜଣଙ୍କର ପ୍ରାଇଜ୍ ବି ଥିଲା, ଆମର ଆଥଲେଟିକ୍ ହେଇଥିଲା, ତ ସେଥିରେ କେତେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିବାର ଥିଲା, ତ ପ୍ରାଇଜ୍ ବି ବହୁତ ଜଣଙ୍କର ଥିଲା, କିନ୍ତୁ ସେମାନେ ଆସିକି ନେଇପାରିଲେନି। ଆଉ ଗୋଟେ ଦେଖନ୍ତୁ, ଗୋଟେ କଥା, ଯିଏ ମୁଁ ବି ହୁଏ ନା କାହିଁକି, ଯଦି ମୋତେ କିଏ ଗୋଟେ କ'ଣ ଦେଉଛି ଆଉ ଯେଟା ମୁଁ ନିଜେ ହାସଲ କରିଛି ମୋର ନିଜର କଷ୍ଟ କରିକି, ସେମାନେ ସେମିତି ତାଙ୍କ ନିଜର ଖେଳରେ ପ୍ରତିଯୋଗିତାରେ ଭଲ କରିକି ସେମାନେ ଗୋଟେ ଯେତେବେଳେ କପ୍ ଗୋଟେ ନେଉଛନ୍ତି, ସେମାନେ କେତେ ଖୁସି ଆଉ କେତେ ହାପି, ତାଙ୍କ ଫେସ୍ରେ ଗୋଟେ ଚାର୍ମିଂ ଆଉ ବହୁତ ଖୁସି ଲାଗେ ଯେ ନା, ମୁଁ ମାମା ଏଇଟା ଆଣିଲି, ମୁଁ ମାମା ଏଇଟା ଆଣିଲି, ଯେମିତି ଖୁସି ଲାଗେ। ଯେମିତି ମୁଁ ବି ମୋ ଟାଇମ୍ରେ ବି କୁହେ ଯେ ଆଉ ମୁଁ ଗୋଟେ ପାଇଗଲି ମାନେ ଲାଗେ ଯେମିତି ମୁଁ ସ୍ୱର୍ଗ ହିଁ ପାଇଗଲି। ତ ସେମାନେ ବି ସେମିତି ତାଙ୍କର ଛୋଟ ପିଲାଙ୍କର ଗୋଟେ ଗୋଟେ ଖୁସି ଥାଏ ଯେ ଗୋଟେ ଛୋଟ ଛୋଟ ଜିନିଷରେ ବି ସେମାନେ ଖୁସି ହୁଅନ୍ତି। ତ କେତେ ଜଣ ଆସିପାରିଲେନି, ସେଥିପାଇଁ ବୋଲି ଆମେ ବହୁତ ଦୁଃଖିତ। ସେମାନେ ବି ନେଇପାରୁନାହାନ୍ତି, ବଟ୍ ମୁଁ ସେମାନଙ୍କୁ ଦେଇଦେଇଛି। ଆଜି ଯେଉଁମାନେ ଯେଉଁମାନେ ଆସିଥିଲେ ପ୍ରାୟ ଦେଇଦେଇଛି, ଆଉ କେତେ ଜଣଙ୍କର ମୁଁ ସ୍କିପ୍ କରିନେଇଛି, ବଟ୍ କାଲି ଦେଇଦେବି। କିନ୍ତୁ ଆସିକି ନେଇଥିଲେ ସେମାନେ ବହୁତ ଖୁସି ହେଇଥାନ୍ତେ। ସେଇ ଜାଗାରେ ସମସ୍ତେ ଥିଲେ, ଆମର ବହୁତ ସାରା ପ୍ୟାରେଣ୍ଟସ୍ ବି ଆସିଥିଲେ ଆଉ ସେଥିପାଇଁ ମୁଁ ବହୁତ ଖୁସି। Thank you so much to dear my parents କି ଆସିକି ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମ ପାଇଁ ଦେଇଥିଲେ, ସେଥିପାଇଁ ବହୁତ ଖୁସି ଆଉ ହାପି ବି ଅଛି। କାରଣ ଦେଖନ୍ତୁ, ଗୋଟେ ଜଣଙ୍କର ଡ୍ୟାନ୍ସ ଯଦି ଚାରି ପାଞ୍ଚ ଜଣ ବସିକି ଦେଖିବେ, ତାହେଲେ ତ ଗୋଟେ ଏକ୍ସାଇଟେଡ଼ ଜୋସ୍ ଆସିବ କରିବାର। ସେମିତି ପିଲାମାନଙ୍କର ଯେତେବେଳେ ପାପା ମାମା ସମସ୍ତେ ଆସିଥାନ୍ତି ଦେଖିବା ପାଇଁ, ଲୋକ ଥାଆନ୍ତି ଚାରିପଟରେ, ତ କେମିତି ଦେଖୁଛନ୍ତି, କ୍ଲାପ୍ କରୁଥିବେ, ତ ସେମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଆସିବା ବି କଥା ଯେ ନାଇଁ, ମୋ ଛୁଆ କେମିତି କରୁଛି, କ'ଣ କରୁଛି। ସେଥିପାଇଁ ସେମାନେ ପ୍ରାୟ ଆସିଥିଲେ। ଆଉ ଯେଉଁମାନେ ନ ଆସିଛନ୍ତି, ମୁଁ ତାଙ୍କୁ ଏବେ କହୁଛି, ରିକ୍ୱେଷ୍ଟ କରୁଛି, ନେକ୍ସଟ ଟାଇମ୍ ନିଶ୍ଚିତ ଆପଣମାନେ ଆସିବେ, ଆଟେଣ୍ଡ କରିବେ, ଜଏନ୍ କରିବେ ଆଉ ସେମାନେ ବି ବହୁତ ଖୁସି ହେବେ। ଏମିତି ହେଇକି ଆମର ରିପବ୍ଲିକ୍ ଡେ ଆମର ଖୁସିରେ ଖୁସିରେ ବିତିଗଲା। ଆଉ ମୁଁ କହୁଛି, ନେକ୍ସଟ ଟାଇମ୍ ନିଶ୍ଚିତ ଆପଣମାନେ ଆସିବେ। ଆଉ ମୋ ଷ୍ଟୁଡେଣ୍ଟ ମାନେ ବି ଭଗବାନ କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ, ଖୁବ୍ ଶୀଘ୍ର ଭଲ ହେଇଯାଉ ତାଙ୍କ ଦେହ ଆଉ ସେମାନେ ସ୍କୁଲ ବି ଆସିପାରନ୍ତୁ। ତ ଏଇ ଥିଲା ମୋର ସବୁ କଥାବାର୍ତ୍ତା। ଆଉ ଆଜି ଆମେ ଟିକେ ବାହାରିଛୁ। ହଁ, ତ କ'ଣ କହୁଥିଲି ଭୁଲିଗଲି। ଏଇ ପିଲାମାନେ ମୋର ଆସିଲେ ଏଠି। ଆକ୍ଚୁଆଲି ଆମ ଚେଣ୍ଟି ଝିଅଟା ଆସିଲା, ରାଣୀମା ଆସିଲା ଆଉ ଫୋନ୍ଟାକୁ ଧରିକି, ନାନା ଏଠି କ'ଣ ଥୋଇଛି, କ'ଣ ଗପୁଛି କହିକି ଫୋନ୍ଟାକୁ ନେଇକି ପଳେଇଲା।
ତ ତା ଭିତରେ ମୁଁ ଭୁଲିଗଲି କ'ଣ କହୁଥିଲି। ଆକ୍ଚୁଆଲି ଯାଉଛୁ ଆମେ ଟିକେ ଅନୁଗୁଳ ଯିବୁ। ଆଉ ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ପିନ୍ଧିଛି, ଗୋଟେ କାନରେ ପିନ୍ଧିଛି, ଗୋଟେ କାନରେ ନାହିଁ। କାଲି ରାତିରେ ଆକ୍ଚୁଆଲି କ'ଣ ହେଲା କେଜାଣି, ଟିକେ ଖସିଗଲା ନା କ'ଣ, ତାକୁ ମୁଁ ଖୋଲିକି ଦେଇଦେଇଛି। ଦିନ ସାରା ସକାଳୁ ପିନ୍ଧିବାକୁ ହିଁ ମନେ ପଡ଼ୁନି। ତ ଯାଉଛି ଏବେ ପିନ୍ଧିଦେବି। ଆଉ ଆମେ ଟିକେ ବାହାରିଲୁ ଅନୁଗୁଳ, କାରଣ ସରସ୍ୱତୀ ପୂଜା ଅଛି। ତ ସରସ୍ୱତୀ ପୂଜାରେ ବାବୁ ଖଡ଼ି ଛୁଇଁବ, ଆମ ପୁଅର ପ୍ରଥମ ଷ୍ଟାର୍ଟ ହେଇଯିବ ପଢ଼ା, କାହିଁକିନା 2 ଇୟର୍ସ ହେଇନି, ବଟ୍ ହେଇଯିବ ତାକୁ ମାର୍ଚ୍ଚ 12ରେ। ତ ତାର ଖଡ଼ି ଛୁଆଁ ଦେବି ମୁଁ ଭାବୁଛି। ଖଡ଼ି ଛୁଆଁ ଦେଲା ପରେ ସେ ପ୍ଲେ ଗ୍ରୁପ୍ରେ ଆଡ଼ମିସନ୍ ବି ହେଇଯିବ ଆଉ ତାର ପାଠପଢ଼ା ଷ୍ଟାର୍ଟ ହେଇଯିବ। ସେ କହିବ, "ମାମା, ମୋତେ କ'ଣ କଲୁ, ପାଠ ପଢ଼ିବା ପାଇଁ ଛାଡ଼ିଦେଲୁ ଏବେ?" ତ ନାଇଁ, ସେ ଟିକେ ମାନେ ପ୍ଲେ ଗ୍ରୁପ୍ ମିନ୍ସ ସିଏ ନିଜ ହିସାବରେ ଲେଖିବ, ବସିବ, ଟିକେ ବୁଲିବ, ମିସ୍ ମାନଙ୍କ ସହିତ ମିଶିବ। ସେଥିପାଇଁ ବୋଲି ମୁଁ ତାର ଆଡ଼ମିସନ୍ କରେଇଦେବି ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ। ଆଉ ଚାଲୁ, ସେମିତି ହେଲେ ସେ ନିଜେ ବି ଜାଣିବ କିଛି ଜିନିଷ। ତ ଆପଣମାନେ, ମୁଁ କହୁଛି ଯେ ଆପଣମାନେ ସବୁବେଳେ ସହଯୋଗ ସହାୟତା ଆମମାନଙ୍କ ସହିତ କରନ୍ତୁ। ଆଉ ଯେଉଁ ଷ୍ଟୁଡ଼େଣ୍ଟ ମାନେ ମୋର ଦେହ ଖରାପରେ ଘରେ ପଡ଼ିଛନ୍ତି, ସେମାନଙ୍କର ଜଲ୍ଦି ଦେହ ଭଲ ହେଇଯାଉ ଆଉ ସେମାନେ ସ୍କୁଲ ବି ଆସନ୍ତୁ, କାରଣ ଏକ୍ଜାମ୍ ପାଖେଇଲାଣି। ତ ଏକ୍ଜାମ୍ରେ ସେମାନଙ୍କର ମାର୍କ ନହେଲେ କମ୍ ହେଇଯିବ, କାରଣ ଦେହ ଖରାପ ହେଲେ ମାନେ ବହୁତ ପାଠ ପଢ଼ି ପାରିବେନି। ମୁଁ ତ ନିଜେ ଜାଣିଛି, ଫିଲ୍ କରୁଛି କେତେ କଷ୍ଟ ହେଉଛି ଦେହ ଖରାପ ହେଲେ। ତ ଆଉ କ'ଣ କହିବି? ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି।